ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓ ବଳଦେବଜୀଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ପରିବାର ସହ ସମସ୍ତେ ଖୁସିରେ ଥାଅ। ହାଏ, ହ୍ୟାଲୋ, ନମସ୍କାର। Welcome to J+S Couple Vlogs. ଆମ ଭାଇ ତୁଷାର ଭାଇ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଜମ୍ବୁ ବତୀଘର, ଜାଣିଥିବେ କେନ୍ଦ୍ରାପଡ଼ାର ଜମ୍ବୁ ଛପାଲି ବତୀଘର। ଆଉ ସେଠିକି ଆଜି ବୁଲିବାକୁ ଯାଉଛୁ। ଆମର ଆଉ ଦୁଇ ଜଣ ଭାଇ ଯାଇଛନ୍ତି ତେଲ ପକାଇବାକୁ, ପେଟ୍ରୋଲ ପମ୍ପରେ ଠିଆ ହେଇଛି, ତେଲ ପକାଇବାକୁ ଯାଇଛନ୍ତି। ଆମ ଗାଡ଼ି ତେଲ ପକାଇ ସାରିଲାଣି। Love you all. ଆହା, କି ସୁନ୍ଦର କାଜୁ ଜଙ୍ଗଲ! ପ୍ରକୃତିର ଅତି ସ୍ୱତନ୍ତ୍ର ମନଲୋଭା ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ। ଆମେ ଘାଟ ପାରି ହେଉଛୁ। ଆମ ଗାଡ଼ି, ଭାଇ। ଆମେ ବର୍ତ୍ତମାନ ଡଙ୍ଗାରେ ବସି ଯାଇଛୁ, କିନ୍ତୁ ଅତି ବିପଦପୂର୍ଣ୍ଣ ଯାତ୍ରା, ଯାହାକି ବହୁତ ବାଇକ୍ ଆଉ ବହୁତ ଲୋକ ଯାଉଛନ୍ତି, ଅତି ବିପଦପୂର୍ଣ୍ଣ। ଆମେ ଆସି ପହଞ୍ଚିଗଲୁ ବତୀଘର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗ୍ରାମ ପଞ୍ଚାୟତ ପାଖରେ। ଆଉ ସେଠୁ ବତୀଘର ଦେଖାଯାଉଛି, ବତୀଘରର ଗେଟ୍। ଆମେ ଖାଲି ଗେଟ୍ ପାର ହେଲେ ଯାଇକିନା, ଦିଆଲଟା ପାର ହେଲେ ଯାଇକିନା ବତୀଘରେ। ବାସ୍, ଗେଟ୍ ପଟେ ଯିବା। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ କେନ୍ଦ୍ରାପଡ଼ାର ବତୀଘର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଜଣାଇବେ। ଆସି ପହଞ୍ଚିଗଲୁ।
ସୂରୁଜ ଉଇଁଲେ ସୁନେଲି କିରଣ ଝରି ଝରି ଯେବେ ଯାଏ, କେନ୍ଦ୍ରାପଡ଼ାର ସବୁଜ ମାଟିରେ ପବିତ୍ର ପରଶ ଦିଏ।
ରେ ଭରା କେନ୍ଦ୍ରାପଡ଼ା, ଶୋଭାର ପସରା କେନ୍ଦ୍ରାପଡ଼ା, ପର୍ଯ୍ୟଟନ ସହର କେନ୍ଦ୍ରାପଡ଼ା।
ସଂସ୍କୃତି ଘର କେନ୍ଦ୍ରାପଡ଼ା, ପ୍ୟାଲେସ ସହର କେନ୍ଦ୍ରାପଡ଼ା, ଅତିଥି ଘର କେନ୍ଦ୍ରାପଡ଼ା, ତୁଳସୀ ପୀଠ କେନ୍ଦ୍ରାପଡ଼ା, ନଦୀର ଘାଟ, ମନ୍ଦିର ମାଳା, ସାଗର ବେଳା କେନ୍ଦ୍ରାପଡ଼ା।
ଲା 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 ଲା।
ପାର୍କ ଟାଇପ୍ର ହେଇଯାଇଛି ଏଠି ସାମ୍ନାରେ, ପୁରା ପାର୍କ ଟାଇପ୍ର ପୁରା କରିଦେଇଛନ୍ତି। ଆଉ ନବୀକରଣ ପୁରା ହେଉଛି। ଆମର ସରକାର ପଇସା ଛାଡ଼ିଛନ୍ତି ବୋଧେ। ଆଗରୁ ଟିକେ କିଛି ଭାଙ୍ଗି ଭୁଙ୍ଗି ଯାଇଥିଲା, ଏବେ ନବୀକରଣ ହେଇଛି। ଏଠି ଗୋଟେ ଇଂରେଜମାନଙ୍କ ଅମଳର ତୋପ ଗୋଟେ ଥୁଆ ହେଇଛି, କିନ୍ତୁ ଏ ଲୁହାରେ କି ଆମର ଯେଉଁ ଏଟାରେ ହେଇଛି ନଳାଟା, ସେଇଟା ମୁଁ ଜାଣିନି। ଲୁହାର ଭଳିଆ ଲାଗୁଛି। କଲର୍ ଫଲର୍ ଦେଇକିନା କରିଛନ୍ତି, ଭଗବାନଙ୍କୁ ଜଣା। ଆଉ ମୁଁ ତ କହିପାରିବିନି ତା ବିଷୟରେ, କିଛି ଲେଖା ହେଇନି। ପାୱାର ହାଉସ୍, ଏଠି ଫାଇଟିଂ ହୁଏ ଇଂରେଜମାନଙ୍କ ସହିତ ଏଇ ତୋପରେ। ସମୁଦ୍ର ପତନ ଠାରୁ ବତୀଘରର ଉଚ୍ଚତା 49 କିଲୋମିଟର ହେଇଥିବା ବେଳେ ସ୍ଥଳଭାଗ ଠାରୁ ଉଚ୍ଚତା 34 କିଲୋମିଟର। ପହଞ୍ଚି ଯାଇଛୁ ବତୀଘରେ। ପଛପଟେ ଦେଖିପାରୁଥିବେ ବତୀଘର, ବହୁତ ସୁନ୍ଦର ଜାଗା। ସବୁ ଲେଖା ହେଇଛି କିଏ ତିଆରି କରିଥିଲେ, କେତେ ମସିହାରେ ତିଆରି କରିଥିଲେ। ଏ ବର୍ତ୍ତମାନ ଆସି ଭିତରେ ପହଞ୍ଚିଗଲୁ। ଏଟା ତଳୁ ଉପରର ନଜରା। ଏଠି ପୁରା ରାଉଣ୍ଡ ରାଉଣ୍ଡ ହେଇକିନା ପାହାଚ ଯାଇଛି ତଳୁ ଉପରକୁ। ବହୁତ ଟିକି ଟିକି ଛୋଟ ଛୋଟ ପାହାଚ, ବହୁତ ଡର ଲାଗୁଛି ଉପରକୁ ଚଢ଼ିଲା ବେଳକୁ, ଆଉ ଗୋଡ଼ ଖସିବାର ବି ବହୁତ ସମ୍ଭାବନା। ଆପଣମାନେ ସବୁ କେହି ବି ସକ୍ସ ପିନ୍ଧିକିନା ବି ତା ଉପରେ ପାହାଚ ଉପରେ ପାଦ ପକାଇବେନି, କାରଣ ଗୋଡ଼ ଖସିବାଟା ପୁରା ଫାଇନାଲ୍। ଏଟା ଦେଖନ୍ତୁ, ପୁରା ଉପରୁ ତଳର ନଜରା, ପୁରା ଉପରୁ ପୁରା ତଳକୁ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଉପରୁ ଏଠି ସିଢ଼ି ଲାଗିଛି, ସିଢ଼ିରେ ପୁଣି ଏଠି ଉପରୁ ତଳର ନଜରା ଦେଖ, କି ସୁନ୍ଦର ନଜରା। ଟିକେ ଟିକେ ଲେଖା ଦେଖାଯାଉଛନ୍ତି ଲୋକ। ସବୁ ଧୂଆଁ ଧୂଆଁ ଦେଖାଯାଉଛି। ଯାହାକି ବତୀଘର ଉପରୁ ଲାଇଟ୍ ପଡ଼େ ସମୁଦ୍ର ଭିତରକୁ ଆଉ ଆସୁଥିବା ଜାହାଜକୁ ଦିଗ ଦେଖାଏ। ବତୀଘର ଇଂରେଜମାନେ ନିର୍ମାଣ କରିଥିଲେ।
କି ସୁନ୍ଦର ଜାଗା! ଏଠୁ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଏଇଠି ଘର କରି ଏଇଠି ରହିଯିବାକୁ ଇଚ୍ଛା ହେଉଛି। ବହୁତ ସୁନ୍ଦର ଜାଗା।
ନା, ସେଟା କହୁଛୁ ଯିବା।
ହୁକିଟୋଲା।
ହୁକିଟୋଲା।
ପୁରା ସବୁଜିମାରେ ପରିପୂର୍ଣ୍ଣ। ସେକରେ ସମୁଦ୍ର ଦେଖାଯାଉଛି। ଲାଇଟ୍ ହାଉସ୍ରୁ ଲାଇଟ୍ ପଡ଼ିବ ସମୁଦ୍ରକୁ। ବହୁତ ସୁନ୍ଦର ଜାଗା। ଆଉ ଏଟା ମୁଁ ଲାଷ୍ଟକୁ ଟିକେଟ୍ ଛାଡ଼ିଦେବି, ଆପଣମାନେ ଦେଖିନେବେ। ଇଏ 50% କେନ୍ଦ୍ରାପଡ଼ା, 50% ଆମର କାଲକାଟାରେ ଯାଉଛି, ଯେଉଁଥିପାଇଁ କି ଟିକେଟ୍ ପଛପଟେ କେନ୍ଦ୍ରାପଡ଼ା ଲେଖା ହେଇଛି ଏବଂ କାଲକାଟା ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଡିଷ୍ଟ୍ରିକ୍ଟ କାଲକାଟା ଦୁଇଟା ଲେଖା। ଆମ୍ବୁଲାନ୍ସରେ ମୋବାଇଲ ମେଡ଼ିକାଲକୁ ପଳେଇବ। ଫଟୋ ଉଠା ମୁଁ ସବା ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଛାଡ଼ିଦେବି, ଆପଣମାନେ ସମସ୍ତେ ଦେଖିନେବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ପରିଶ୍ରମରେ ଆସିଛୁ ଏଠିକି, ବହୁତ କଷ୍ଟରେ ଡଙ୍ଗାରେ ବସିକିନା ବହୁତ କଷ୍ଟରେ ଆସିଛୁ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ।
ପର୍ଯ୍ୟଟକଙ୍କୁ କରାଇ ଆକର୍ଷଣ। ପୂର୍ବ ତଟ ବତୀ ଘର ଯେ ଏଠାରେ ଅଛି ରହି, ପୁରୁଣା କୋଠି ହୁକି।
ଏଇ ସିଢ଼ି ଚଢ଼ିକିନା ଉପରକୁ ଯିବ। ଭାଇ, ଯାଉଛ ଆଗେ ଘରୁ ସିଢ଼ି ଚଢ଼ା ପ୍ରାକ୍ଟିସ୍ କରିକିନା ଆସ। ସମା ଉପରୁ ଗଳି ପଡ଼ିଲା, ମୋର ତ ପାଣି ଭିତରେ ଗଳି ପଡ଼ିଥିଲା, ଆଙ୍କର ଉପରୁ ତୁଷାର ଭାଇଙ୍କର ଗଳି ପଡ଼ିଲା, ଖୋଜା ଚାଲିଛି। ମାଣ୍ଡୁ ଦେଇଥିଲା ବୋଲି ମିଳିଗଲା, ନିଜ ପଇସାରେ କିଣିଥିଲେ ମିଳିନଥାନ୍ତା। ମୁଁ ନିଜ ଆମେ ବର୍ତ୍ତମାନ ଲାଇଟ୍ ହାଉସ୍ ତଳକୁ ଓହ୍ଲେଇକିନା ବାହାରିଲୁ। ହଁ, ଆଗରୁ ବି ଟିକେଟ୍ ସିଷ୍ଟମ୍ ଥିଲା।
ଅବଦାନ ଆଳି ପ୍ୟାଲେସ୍ ପର୍ଯ୍ୟଟକଙ୍କୁ କରାଇ ଆକର୍ଷଣ। ପୂର୍ବ ତଟ ବତୀ ଘର ଯେ ଏଠାରେ ଅଛି ରହି, ପୁରୁଣା କୋଠି ହୁକିଟୋଲାକୁ ଦେଖି ଯା ଥରେ ଯାଇ। ସବୁଠୁ ଟେଷ୍ଟି ରସାବଳୀର ମଜା ଏଠି ଚାଖି ଯା। ଆରେ ସାଥିଆ, ଆରେ ସାଥିଆ।
ଫଟ ଫଟ ଷ୍ଟାର୍ଟ ହେଲା। ଆମେ ଏବେ ରାସ୍ତା ପାରି ହେଉଛୁ, କିନ୍ତୁ ବହୁତ ବିପଦପୂର୍ଣ୍ଣ ଯାତ୍ରାଟା ଏଟା ହେଉଛି, କାରଣ ଜ୍ୟାକେଟ୍ ନାହିଁ କିମ୍ବା ଆମର ସେଫ୍ଟି ବୋଲି କିଛି ନାହିଁ। ବହୁତ ଲୋକ ନେଇକିନା ଯାଉଛନ୍ତି, ଗାଡ଼ି ବହୁତ ଯାଉଛି। ମନଲୋଭା ଦୃଶ୍ୟ। ଦୁଇଟା ନଈ ମିଶୁଛି। ଦୁଇଟା ନଦୀର ସଙ୍ଗମ ସ୍ଥଳ। ଆଉ କେମିତି ଲାଗିଲା ଆଜି ବତୀଘର ବୁଲିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ଆଉ ଟିକେ ଅଫସୋସ ରହିଗଲା, ଆମେ ଆଉ ଟିକେ ଯାଇଥାନ୍ତୁ, ଆଉ ଟିକେ। କ'ଣ ଏଟା ତ?
ହୁକିଟୋଲା।
ହୁକିଟୋଲା, ସମୁଦ୍ର ଭିତରେ ଯୋଉଟା, ସମୁଦ୍ର ମଝିରେ ଘରଟା ଆଉ।
ଇଂରେଜମାନେ ତିଆରି କରିଥିଲେ, କିନ୍ତୁ ସେଠିକି ବୋଟିଂର ବ୍ୟବସ୍ଥା ନଥିଲା। ଆମର ଲେଟ୍ ହେଇଗଲା ଯେହେତୁ 2ଟା ବାଜିଗଲା ବତୀଘରରେ, ସେ ବୋଟିଂର ବ୍ୟବସ୍ଥା ନଥିଲା, ସେଥିପାଇଁ ଯାଇପାରିଲୁନି, ରିଟର୍ନ ଆସିଗଲୁ। ଆଉ ବର୍ତ୍ତମାନ ଯାଉଛୁ ଘରକୁ ଫେରିବୁ। ବାହାରି ସାରିଲୁଣି, ସେଠୁ ପଳେଇ ଆସିଲୁଣି ଅଧା ବାଟ, ଘରକୁ ଯାଉଛୁ। Love you all. ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକିନା କମେଣ୍ଟ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ, ଭିଡ଼ିଓଟି କେମିତି ଲାଗିଲା। ଆଉ କେନ୍ଦ୍ରାପଡ଼ାକୁ ଆସନ୍ତୁ, ବତୀଘର ଆସନ୍ତୁ, ହୁକିଟୋଲା ଆସନ୍ତୁ। ଆମର ତ ଦୁର୍ଭାଗ୍ୟ, ଆମେ ହୁକିଟୋଲା ଯାଇପାରିଲୁନି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବେ ଭେଟ ହେବ। Love you all. ସମସ୍ତେ ଖୁସିରେ। ଘର ଆମର କୋଲକାତା ଡିଷ୍ଟ୍ରିକ୍ଟରୁ ଅଧେ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଅଧେ, ତା'ର ମଧ୍ୟାନ୍ତରରେ ଅବସ୍ଥିତ। ଯେହେତୁ କୋଲକାତା ଟିକେଟ୍ରେ ବି ଆସୁଛି, କେନ୍ଦ୍ରାପଡ଼ା ଆସୁଛି, ଦୁଇଟା ଡିଷ୍ଟ୍ରିକ୍ଟ।